କରୋନା ନେଇ ରାଜ୍ୟ ସରକାରଙ୍କ ପ୍ରେସମିଟ୍। ୱେବସାଇଟ୍ରେ ମିଳିବ ଟେଷ୍ଟ ରିପୋର୍ଟ। ସୂଚନା ଓ ପ୍ରଯୁକ୍ତି ବିଜ୍ଞାନ ସଚିବ ମନୋଜ କୁମାର ମିଶ୍ରଙ୍କ ସୂଚନା। ଦୈନିକ କରୋନା ଟେଷ୍ଟିଂ 65,000 ସ୍ତରକୁ ପହଞ୍ଚିଛି। ଟେଷ୍ଟିଂ ବଢୁଛି, ରିପୋର୍ଟ ପାଇବାରେ ଲୋକ କିଛି ସମସ୍ୟାର ସାମ୍ନା କରିବାକୁ ପଡୁଛି ତାଙ୍କୁ। ଟେଷ୍ଟ ରିପୋର୍ଟ ପାଇବାକୁ ପରୀକ୍ଷା କେନ୍ଦ୍ର ଆଗରେ ଲୋକେ ଗହଳି ଲଗାଉଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ସ୍ୱାସ୍ଥ୍ୟ ଓ IT ବିଭାଗର ଏହା ମିଳିତ ଉଦ୍ୟମ। ଟେଷ୍ଟ ରିପୋର୍ଟ ୱେବସାଇଟ୍ ଜରିଆରେ ମିଳିବ। ଏହି ୱେବସାଇଟ୍ରେ ଆପଣଙ୍କ ତଥ୍ୟ ସୁରକ୍ଷିତ ରହିବ। ଆଣ୍ଟିଜେନ୍ ଓ RTPCR test report ୱେବସାଇଟ୍ରେ ମିଳିବ। testdashboard.odisha.gov.inରେ ଟେଷ୍ଟ ରିପୋର୍ଟ ପାଇପାରିବେ। covid19odisha.in.gov.inରେ ମଧ୍ୟ ଉପଲବ୍ଧ ହେବ ଏହି ରିପୋର୍ଟ। ଯେଉଁଥିରେ ଟେଷ୍ଟ କରିବେ, ସେଥିରେ ୱେବସାଇଟ୍ରେ ଶୋ କରିବ।
ଆମର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଏବଂ ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗ ଦ୍ୱାରା ଗୋଟେ ମିଳିତ ଭାବରେ ଗୋଟେ ଉଦ୍ୟମ ଆଜି କରାହେଇଛି, ଯେଉଁଠି ବର୍ତ୍ତମାନ ଆମେ ଟେଷ୍ଟ ରିପୋର୍ଟ, ସେଠି ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ହେଉ କିମ୍ବା RTPCR test ହେଉ, ଦୁଇଟି ଯାକର ଟେଷ୍ଟ ରିପୋର୍ଟ ଆମେ ଗୋଟେ ୱେବସାଇଟ୍ ମାଧ୍ୟମରେ ଆପଣମାନଙ୍କୁ ଡାଇରେକ୍ଟଲି ଦେବୁ, ଯେଉଁଥିରେ ଆପଣଙ୍କ ଡେଟା ସିକ୍ୟୋର ରହିବ, କେବଳ ନିଜେ ଆପଣ ଦେଖିପାରିବେ ଏବଂ ତା'ର ବିଭିନ୍ନ ଜାଗାରେ ଆପଣ ଉପଯୋଗ ବି ତାକୁ କରିପାରିବେ। ସେଇଟା କେମିତି କରିପାରିବେ, ମୁଁ ଆପଣଙ୍କୁ ଗୋଟେ ଛୋଟ ଡେମୋ ହିସାବରେ ଦେଖେଇବାକୁ ଚାହୁଁଛି। ବର୍ତ୍ତମାନ ଆମେ ଯିବା ସ୍ଲାଇଡ଼କୁ। ଆପଣ ମୋ ସାଇଡ଼୍ରେ ବର୍ତ୍ତମାନ ସ୍ଲାଇଡ଼୍ ଗୁଡ଼ିକ ଦେଖିପାରୁଥିବେ। ଏଇଟି ହେଲା ଆମର ସବୁଠୁ ପପୁଲାର ଡ୍ୟାସବୋର୍ଡ଼, ଯେଉଁଟା statedashboard.odisha.gov.in। ଏହାଦ୍ୱାରା ଆପଣ ଜାଣିଛନ୍ତି, କୋଭିଡ଼ର ବିଭିନ୍ନ ପ୍ରକାରର ଡେଟା ଆମେ ଗଣମାଧ୍ୟମକୁ ଏବଂ ଡାଇରେକ୍ଟଲି ଆମ ସିଟିଜେନମାନଙ୍କୁ ଏଇ ଡ୍ୟାସବୋର୍ଡ଼ ମାଧ୍ୟମରେ ଦେଇଥାଉ। ଏଠି ବହୁତ ଉଦ୍ଧୃତ ହେଇଛି ବିଭିନ୍ନ ଜାଗାରେ। ଏଇ ଡ୍ୟାସବୋର୍ଡ଼କୁ ଆପଣ ଯଦି ଯିବେ, ଆଉ ଥରେ ମୁଁ ରିପିଟ୍ କରୁଛି, statedashboard.odisha.gov.in। ଏଇ ସାଇଟ୍ଟିକୁ ଗଲେ ଆପଣ ତାର ବାଁ ପଟ ପେନ୍ରେ ଦେଖିବେ କେତୋଟି ହେଡ଼ିଙ୍ଗ ଅଛି। ମୁଁ ଯିବି ଆପଣଙ୍କୁ ସେକେଣ୍ଡ ସ୍ଲାଇଡ଼କୁ। ଏଇଠି ଦେଖନ୍ତୁ, ଏଇଠି ଗୋଟିଏ ହେଡ଼ିଙ୍ଗ ଅଛି ନୋ your test report. ସେଇଟିକୁ ଆପଣ କ୍ଲିକ୍ କରିବେ, କଲେ ଆପଣଙ୍କୁ ସେ ଲ୍ୟାଣ୍ଡିଂ ପେଜ୍କୁ ଯାଇ ପହଞ୍ଚିବେ, ଯେଉଁଠି ଆପଣ ଟେଷ୍ଟ ରିପୋର୍ଟଟା ନିଜର ପାଇବେ। ଏଇଟା କେବଳ ଷ୍ଟେଟ୍ ଡ୍ୟାସବୋର୍ଡ଼ ମାଧ୍ୟମରେ ନୁହେଁ, ଆପଣ ଆମ କୋଭିଡ଼ ୱେବସାଇଟ୍ ମାଧ୍ୟମରେ ମଧ୍ୟ ଯାଇପାରିବେ। ସେଇଟା ବି ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ତୃତୀୟ ସ୍ଲାଇଡ଼୍ଟି ଆପଣ ଦେଖନ୍ତୁ, ଆପଣ covid19.odisha.gov.in। ଯଦି ଏଇ ସାଇଟ୍କୁ ଗଲେ, ଡ୍ୟାସବୋର୍ଡ଼କୁ ନ ଯାଇ, ଏଥିରେ ମଧ୍ୟ ଗୋଟିଏ ଅଛି ଆମର, ମୁଁ ଫୋର୍ଥ ସ୍ଲାଇଡ଼୍ ଆପଣଙ୍କୁ ଦେଖାଉଛି, Know your COVID test status। ଏଇଟିକୁ click କରିବେ ଆପଣ। ଏଇଟିକୁ କ୍ଲିକ୍ କଲେ ଏ ଯେଉଁ ଲ୍ୟାଣ୍ଡିଂ ପେଜ୍, ପ୍ରଥମ ଲ୍ୟାଣ୍ଡିଂ ପେଜ୍ଟି ଆପଣଙ୍କୁ ମିଳିବ। ଏଇ ଲ୍ୟାଣ୍ଡିଂ ପେଜ୍ଟି ରହିବ information on sample test report। ଏଠି ଦୁଇଟି ଭାଷାରେ ଆମର ଇଂଲିଶ ଭାଷା, ଇଂରାଜୀ ଭାଷାରେ ଏବଂ ଓଡ଼ିଆ ଭାଷାରେ, ଦୁଇଟି ଭାଷାରେ ଏଇଟା ଉପଲବ୍ଧ ଅଛି ଆପଣମାନଙ୍କୁ। ଏଇଥିରେ ଆପଣ ଦେଖିବେ, କେବଳ ଗୋଟିଏ ଜିନିଷ ଏଥିରେ ପଚରାଯାଏ, ମୋବାଇଲ ନମ୍ବର କିମ୍ବା SRF ID। ବହୁତ ଲୋକ ଜାଣନ୍ତିନି SRF IDଟି କ'ଣ। ସେଇଟା ଗୋଟେ ୟୁନିକ୍ ନମ୍ବର ପ୍ରତି ଟେଷ୍ଟ ଯେଉଁଟା ହେଇଥାଏ, ସେଇଟା ଲାବୋରେଟୋରୀ ଆପଣଙ୍କୁ ସେଇଟା ଦେଇଥାଏ। ସେଇଟା ଯେତେବେଳେ ଆପଣ ଟେଷ୍ଟ କରନ୍ତି, ଆପଣଙ୍କ ମୋବାଇଲ ଯେଉଁଟା ପଞ୍ଜୀକୃତ ହେଇଥିବ, ସେଇଥିରେ ଗୋଟେ SMS ଆସେ, ସେଥିରେ ସେ SRF IDଟି ଥାଏ। କିନ୍ତୁ ଏଟାକୁ ଆଉ ଟିକେ କନଭିନିଏଣ୍ଟ କରିବା ପାଇଁ ଲୋକମାନେ SRF IDଟି ମନେ ରଖିପାରନ୍ତିନି। ତେଣୁ ନିଜର ଯେଉଁ ମୋବାଇଲ ଫୋନ୍ଟି ଦେଇକି ଆପଣ ଟେଷ୍ଟ କରିଥିବେ, ସେଇ ମୋବାଇଲ ନମ୍ବରଟି ଦେଲେ ମଧ୍ୟ ଏଇଟା ହେଇପାରିବ ଏଇଥିରେ। ତେଣୁ ଏଇ ଯେଉଁ ଜାଗାଟି ରହିଲା, ବ୍ଲାଙ୍କ ଜାଗାଟିରେ ଆପଣ ନିଜ ମୋବାଇଲ ନମ୍ବରଟି ଟାଇପ୍ କରିବେ କିମ୍ବା SRF IDଟି ଟାଇପ୍ କରିବେ, କରିକି ସବମିଟ୍ କରିବେ, ସବମିଟ୍ ବଟନ୍ କ୍ଲିକ୍ କରିବେ। ମୁଁ ଏଇଠି ଗୋଟେ ନମ୍ବରଟି ଟାଇପ୍ କଲି, ତାକୁ ସବମିଟ୍ କରିକି ନେକ୍ସଟ ପେଜ୍କୁ ଗଲି। ଏଇଠି ଦେଖନ୍ତୁ, ଏଇଠି କଲା ପରେ ଗୋଟେ ଆସୁଛି, ଗୋଟେ OTP generate ହେଲା ଗୋଟିଏ। ଏଇ ଯେଉଁ ମୋବାଇଲ ଫୋନ୍ ଆପଣ ଦେଇଥିବେ, ସେଇ ମୋବାଇଲରେ ଆପଣଙ୍କୁ ତତ୍କ୍ଷଣାତ୍ ଗୋଟିଏ OTP ଯିବ, ଗଭର୍ଣ୍ଣମେଣ୍ଟ ସାଇଟ୍ରୁ ଗୋଟେ OTP ଯିବ। ସେଇ OTPଟି ଆପଣ ଏଇଠି ଦେବେ। ୟାର ବହୁତ ଏଇଟା ଇମ୍ପୋର୍ଟାଣ୍ଟ ଏଥିପାଇଁ ଯେ ମୁଁ ଚାହିଁକି ଅନ୍ୟ ଜଣଙ୍କର ଟେଷ୍ଟ ରିପୋର୍ଟ ଦେଖିବାକୁ ଚାହିଁବି, ସେମିତି କରିପାରିବିନି। ଏଇଟା ଯାହାର ଯିଏ ନିଜର ରିପୋର୍ଟ ଦେଖିବାକୁ ଚାହିଁବ, କେବଳ ନିଜର ପଞ୍ଜୀକୃତ ମୋବାଇଲ ଫୋନ୍କୁ ୟୁଜ୍ କରିକି ହିଁ କରିପାରିବ। ସେଇଟା ବହୁତ ଜରୁରୀ, କାରଣ ଆମେ ଡେଟା ପ୍ରାଇଭେସି ଆଉ ସିକ୍ୟୁରିଟି ମେଣ୍ଟେନ୍ କରିବାଟା ଆମ ପାଇଁ, ଲୋକମାନଙ୍କ ପାଇଁ, ଏଇଟା ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ପଦକ୍ଷେପ। ତେଣୁ ଆମେ ଗୋଟେ OTP ଦେଲୁ। ସେଇ OTPଟି ଆପଣ ଏଠି ଟାଇପ୍ କରିବେ, OTP type କରିକି ସବମିଟ୍ କରିବେ। ମୁଁ ନେକ୍ସଟ ସ୍ଲାଇଡ଼କୁ ଆପଣ ଯିବି। କଲେ ଆପଣଙ୍କ ନିଜର ଟେଷ୍ଟ ରିପୋର୍ଟଟି ଏଇଭଳି ଆକାରରେ ଆପଣଙ୍କୁ ଦେଖାଯିବ। କମ୍ପ୍ୟୁଟରରେ ଯଦି ଦେଖୁଛନ୍ତି ଦେଖାଯିବ, କିମ୍ବା ଯଦି ଆପଣ ଏଟାକୁ ଦେଖୁଛନ୍ତି ନିଜ ମୋବାଇଲ ଫୋନ୍ରେ ବି, ସେଟାକୁ ସେଇଭଳି କରାଯାଇଛି ଯେଉଁଟା ମୋବାଇଲ ମାଧ୍ୟମରେ ମଧ୍ୟ ଆପଣ ଦେଖିପାରିବେ। ସେମିତି ଯଦି ଆଣ୍ଟିଜେନ୍ ଟେଷ୍ଟିଂ ଥିବ, କେବଳ ଏଇଠି ଗୋଟିଏ ଫିଲ୍ଡ ତାର ଚେଞ୍ଜ ଥିବ, ଯେଉଁଟା ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ହେଇଥିବ, ଆଣ୍ଟିଜେନ୍ ବୋଲି ଲେଖା ହେଇଥିବ। ବାକି ସମସ୍ତ ଡିଟେଲ୍ ଏଠିରେ, କେଉଁ ଦିନ ଟେଷ୍ଟ ହେଇଛି, କେଉଁ ଦିନ ସାମ୍ପଲ୍ କଲେକ୍ଟ ହେଇଛି, ସବୁ ଥିବ। ଆପଣମାନେ ଜାଣିଛନ୍ତି, ଜଣେ ଜଣେ ଲୋକ ତିନି ଚାରି ଥର ଟେଷ୍ଟ କରିଛନ୍ତି, ତେଣୁ ତାଙ୍କର ତିନି ଚାରିଟା ଟେଷ୍ଟ ବି ଆସିପାରିବ, ସେମାନେ ପାଇପାରିବେ। ଆଉ ମଧ୍ୟ ଗୋଟିଏ ମୋବାଇଲରେ ତିନି ଚାରି ଜଣଙ୍କର ଟେଷ୍ଟ ବି ଲୋକ କରାଇଛନ୍ତି, ନିଜ ଫ୍ୟାମିଲି ମେମ୍ବରମାନଙ୍କ କରାଇଛନ୍ତି। ତେଣୁ ସେଇଟା ମଧ୍ୟ ଏଥିରେ ଆସିପାରିବ। ଯେତେବେଳେ ସେ ମୋବାଇଲ ନମ୍ବର ଦେଇ OTP ଦେବେ, ସେଇ ତିନୋଟି କି ଚାରୋଟି ଯେତିକି ଟେଷ୍ଟ ହେଇଥିବ, ସବୁତକ ରିପୋର୍ଟ ଆପଣଙ୍କ ପାଖକୁ ଆସିବ, ଯେଉଁଟାକୁ ଆପଣ ଚୁଜ୍ କରିକି ତାର ସ୍କ୍ରିନସଟ୍ ନେବେ କିମ୍ବା ତାର ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣ ରଖିବେ।